ସବୁ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ଜଲିପି ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ଜିନିଷରେ ଆଉ ଫଟାଫଟ ହେଇଯାଉଥିବା ଗୋଟେ ଜଲିପି ରେସିପି ସେୟାର କରିବି। ଆଜି ଆମେ ବନେଇବା ସୁଜିର ଜଲିପି। ସୁଜିର ଜଲିପି ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଆଜି ଆମେ ସୁଜିରେ ଜଲିପି ବନେଇବା। ତ ଆପଣମାନେ ତ ମଇଦାର ନିଶ୍ଚିନ୍ତ ଜଲିପି ବନାଉଥିବେ, କିନ୍ତୁ ସୁଜି ଜଲିପି ବହୁତ ବଢ଼ିଆ ଲାଗେ ଖାଇବାକୁ, ବହୁତ ଟେଷ୍ଟ ଲାଗେ। ତ ଏଇଠି ଆପଣ ଏଇ ଜଲିପିକି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଜଲିପିକି ଦେଖିକି କହିପାରିବେନି କେହି ଏଇଟା ସୁଜିରେ ହେଇଛି। ବହୁତ ବଢ଼ିଆ ଲାଗୁଥିଲା ଏଇ ସୁଜି ଜଲିପି ଖାଇବା ପାଇଁକା। ତ ଉପରେ କ୍ରିସ୍ପି ହେଇଥାଏ ଆଉ ଭିତରେ ବହୁତ ସାରା ଶିରା ଭରି ହେଇକି ଜୁସି ହେଇଥାଏ, ବହୁତ ଟେଷ୍ଟ ଲାଗୁଥିଲା। ତ ଆଜି ଆପଣମାନଙ୍କ ସହିତ ଏଇ ସୁଜି ଜଲିପି ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସୁଜିର ଜଲେବି କରିବା ପାଇଁ ପ୍ରଥମେ ଆମକୁ ସୁଜି ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ ସୁଜି ମୁଁ ନେଇଛି, ଆଉ ଏଠି ମୁଁ ସରୁ ଦାନା ବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଅଛି, ଆପଣ ତାକୁ ଗ୍ରାଇଣ୍ଡର କରିକି ବି ନେଇପାରନ୍ତି। ପୁରା ସରୁ ଦାନା ବାଲା ସୁଜି ନେଇଛି। ଏଇ ଜଲେବି ପାଇଁକା ଆମକୁ ପୁରା ସରୁ ଦାନା ସୁଜି ଦରକାର। ଯଦି ମୋଟା ଦାନା ନେଇଛନ୍ତି, ତାକୁ ଗ୍ରାଇଣ୍ଡର କରିପାରିବେ। ଆଉ ଏଠି ଗୋଟେ କପ୍ ଏଠି ମୁଁ ସୁଜି ନେଇଛି। ଗ୍ରାମରେ ଯଦି ମାପିବି 250 ଗ୍ରାମ ହେବ। ଏଠି ମୁଁ ସୁଜି ନେଇଛି। ତାପରେ ଏଠି ମୁଁ ମଇଦା ଦେଉଛି। ଡେଲି ଯେଉଁ ବ୍ୟବହାର କରୁ ଚାମଚରେ, ସେଇ ଚାମଚରେ 2 ଚାମଚ ଏଠି ମଇଦା ଦେଇଛି, ହାଫ୍ ଚାମଚ ଏଠି ଗୁଜୁରାତି ଗୁଣ୍ଡ, ତାପରେ ଗୋଟେ ଚିମୁଟା ଏଠି ଫୁଡ଼୍ କଲର୍ ଦେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଦେବେ, ନହେଲେ ଏମିତି ବି କରିପାରନ୍ତି ଜଲେବି। ତାପରେ ସ୍ୱାଦ ଅନୁସାରେ ଗୋଟେ ଚିମୁଟା ଲୁଣ ଦେଇଛି। ତାପରେ ଦେଖିପାରୁଥିବେ ଦହି ଏଠି ଦେଇଦେଇଛି। ତ ଏଠି ଗୋଟେ କପ୍ ଏଠି ମୁଁ ଦହି ଦେଇଛି। ତ ଚା କପ୍ରେ ମାପିବି ଯଦି ଗୋଟେ କପ୍ ହେବ, ଏଠି ମୁଁ ଦହି ଦେଇଛି। ଚା କପ୍ରେ ମାପିକି ଗୋଟେ କପ୍ ଏଠି ମୁଁ ଦହି ନେଇଛି। ଦହି ଦେଇକି ଭଲ ଭାବରେ ଏଠି ମିଶାଇ ଦେବା। ତ ଏଠି ଆପଣ ଦେଖିପାରୁଥିବେ ଟିକେ ଶୁଖା ଲାଗୁଛି, ଅଳ୍ପ ଟିକେ ପାଣି ଏଠି ମୁଁ ଦେଇଦେଉଛି। ତ ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ ପାଣି ଏଠି ଦେଇଦେଇ ସେଇ କପ୍ରୁ ଅଳ୍ପ ଟିକେ ଏଠି ପାଣି ଦେଇଛି, 3 ଚାମଚ ଖଣ୍ଡେ ଏଠି ପାଣି ଦେଇକି ଭଲ ଭାବରେ ଏଗୁଡ଼ାକ ମିଶାଇ ଦେବା। ତ ଏଠି ମୁଁ 3 ଚାମଚ ଖଣ୍ଡେ ପାଣି ଦେଇଛି, କାହିଁକିନା ଆମେ ଦହି ଦେଇଥିଲୁ, ସେଥିପାଇଁ ପାଣି ଆଗ ଅଧିକା ଦେବେନି, ଅଳ୍ପ ଟିକେ ପାଣି ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ ପାଣି ଦେଇ ସାରିଲା ପରେ ଏଇଟା ଭଲ ଭାବରେ ମିଶି ସାରିଲାଣି ଆଉ ବହୁତ ବଢ଼ିଆ ଭାବରେ ମୁଁ ଏଟାକୁ ଫେଣ୍ଟି ଦେଇଛି। ବହୁତ ବଢ଼ିଆ ଭାବରେ ଏଟାକୁ ଟିକେ ଯେତେ ଭଲ ଭାବରେ ମିଶାଇବେ ଜଲେବି ଆମ ସେତେ ଭଲ ହେବ। ତ ଏଠି ପୁଣି କାଠୁଆ ଲାଗୁଛି, ତ ଜଲେବି ପାଇଁ ଏମିତିଆ ବ୍ୟାଟର ଦରକାର ନାହିଁ, ଆଉ ଟିକେ ପାଣିଆ କରିବା। ତ ଅଳ୍ପ ଟିକେ ଆଉ ଟିକେ ଏଠି ମୁଁ ପାଣି ଦେଇଦେଇଛି। ଏକା ବେଳକେ ପାଣି ଦେବେନି, ଯେତିକି ପାଣି ଲାଗୁଛି ସେତିକି ଦେବେ। ତ ଯେମିତି ଗେଟା ଗେଟା ନ ରହିବ ସେଇଭଳିଆ ଏଟାକୁ ଭଲ ଭାବରେ ଫେଣ୍ଟିବା। ଆଉ ମନେ ରଖିବେ, ଏକା ବେଳକେ ସବୁ ଯାକ ପାଣି ଦେବେନି, କାହିଁକିନା ଏଇଟା ଆମେ ସୁଜିର ଜଲେବି କରୁଛୁ, ସେଥିପାଇଁକା ବେଶୀ ପାଣି ଏଠି ଏକାବେଳକେ ଦେବେନି। ତ ଏତିକି ବ୍ୟାଟର କରିବା ପାଇଁ ମୁଁ ପ୍ରଥମ ଗୋଟେ କପ୍ ଦହି ଦେଇଥିଲି। ତାପରେ ଏଠି ହାଫ୍ କପ୍ ଖଣ୍ଡେ ପାଣି ମୁଁ ଏଠି ଦେଇଛି। ପ୍ରଥମ 2 ଚାମଚ ଖଣ୍ଡେ ଦେଇଥିଲି, 3 ବଡ଼ ଚାମଚ। ପୁଣି ଥରେ ଆଉ ଟିକେ ଏଠି ମୁଁ ପାଣି ଦେଇଛି। ଭଲ ଭାବରେ ଏଇଟା ମିଶାଇ ସାରିଛି, ଦେଖିପାରୁଥିବେ। ଏବେ ଏଇ ବ୍ୟାଟର ହେଇସାରିଛି। ଏବେ ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିବା, ଯେଉଁ ପର୍ଯ୍ୟନ୍ତ ସୁଜିଟା ଟିକେ ଫୁଲିକି ଭଲ ଭାବରେ ସେଟ୍ ହେଇଯିବ ସେତେବେଳେ ଯାଏଁ। ଚାଲନ୍ତୁ ଶିରା ବନେଇ ନେବା। ଚିନି ଶିରା ବନେଇବା ପାଇଁ ପ୍ରଥମ ମୁଁ ଗ୍ୟାସ୍ ଏଠି କରେଇ ବସେଇ ଦେଇଛି। ତାପରେ ଏଠି ଚିନି ଦେଇଦେଇଛି। ଚିନି ଏଠି ମୁଁ ନେଇଛି ଗୋଟେ ଗିନା। ତ ପ୍ରଥମ ଗୋଟେ ଗିନା ଦେଇ ସାରିଲା ପରେ ମୁଁ ଏଠି ଆଉ ଟିକେ ଚିନି ଦେଇଛି, ମାନେ ଗୋଟେ ଗିନାର ତାର ଅଧେ ଆଉ ଗିନା ଗୋଟେ ଦେଇଛି। କହିବାକୁ ଗଲେ ଦେଢ଼ ଗିନା ଏଠି ମୁଁ ସେ ଚିନି ଦେଇଛି। ଚିନି ଦେଇ ସାରିଲା ପରେ ପାଣି ଏଠି ହାଫ୍ କପ୍ ଦେଇକି ଭଲ ଭାବରେ ଚିନି ଶିରାକୁ ଫୁଟେଇବାକୁ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ ଚିନି ବଢ଼ିଆ ଭାବରେ ପାଣି ସହିତ ମିଶି ବି ଗଲାଣି। ଆଉ ଶିରା ଏଠି ହେଇଛି କି ନାହିଁ ଚେକ୍ କରିକି ଦେଖାଉଛି। ହାତକୁ ଟିକେ ତେଲିଆ ଅଂଶ ଆଉ ଟିକେ ଅଠା ଭଳିଆ ଲାଗୁଥିବ, ଯେମିତି ଆମ ମହୁ ସେଇଭଳିଆ ହେଇଥିଲେ ଜାଣିବେ ଚିନି ଶିରା ହେଇଯାଇଛି। ଆଉ ଗୋଟେ ତାର ବୋଲା ଆମକୁ ଏଠି ଚିନି ଶିରାଟା ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଚେକ୍ କରିକି ଦେଖାଉଛି, ହାତକୁ ତେଲିଆ ଅଂଶ ଲାଗୁଥିଲେ ଜାଣିବେ ଚିନି ଶିରା ହେଇସାରିଛି। ତ ଏଥିରେ ବି ହାଫ୍ ଚାମଚ ଲେମ୍ବୁ ରସ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇକି ଗ୍ୟାସ୍କୁ ଲିଭେଇ ଦେବା। ଚିନି ଶିରାରେ ଲେମ୍ବୁ ରସ ଦେବା ଦ୍ୱାରା ଚିନି ଶିରା କ୍ୟାରାମାଇଟ୍ ହୁଏ ନାହିଁ, ମାନେ ବସେ ନାହିଁ। ସେଥିପାଇଁ ହାଫ୍ ଚାମଚ ଯେମିତି ହେଲେ ଲେମ୍ବୁ ରସଟା ଦେବେ। ତ ଏବେ ଆକୁ ସାଇଡ଼୍ କରିବା, ବ୍ୟାଟରକୁ ଦେଖିବା ଚାଲନ୍ତୁ। ତ ଜଲେବି ପାଇଁ ଯେଉଁ ବ୍ୟାଟର ଆମେ ଗୋଳେଇକି ରଖିଥିଲୁ, ଆପଣ ଦେଖିପାରୁଥିବେ ଆଗଠୁ ବହୁତ ବଢ଼ିଆ ଭାବରେ ଏଇଟା ଟିକେ ଫୁଲି ଯାଇଛି। ତ ଆଉ ଟିକେ ଭଲ ଭାବରେ ଏଇଟା ମିଶାଇ ଦେବା। ତ ଏଠି ଟିକେ କାଠୁଆ ଲାଗୁଛି, ମୁଁ ଆଉ 2 ଚାମଚ ଖଣ୍ଡେ ଏଠି ପାଣି ଦେଇଦେଉଛି। ତ ଏଥିରେ ମୁଁ ଦେଇଥିଲି ଫୁଡ଼୍ କଲର୍, ସେଥିପାଇଁ ଶିରାରେ ଦେଇନଥିଲି ଫୁଡ଼୍ କଲର୍। ଯଦି ଆପଣ ଚାହିଁବେ ବ୍ୟାଟରରେ ଦେବେ ଆଉ ଶିରାରେ ବି ଦେଇପାରନ୍ତି। ତ ମୁଁ ଏଠି ବ୍ୟାଟରରେ ଦେଇଥିଲି, ସେଥିପାଇଁ ଏତେ ଶିରାରେ ଦେଇନି। ତ ଏଇଟାକୁ ଆଉ ଟିକେ ପାଣି ଦେଇକି ଏଠି ଭଲ ଭାବରେ ମିଶାଇ ସାରିଛି।
ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ଆମର ଜଲିପି କରିବା ପାଇଁ ରେଡ଼ି ହେଇସାରିଛି। ଏମିତି ହିଁ ବ୍ୟାଟରଟା କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଦେଉଛି ବେକିଂ ପାଉଡ଼ର, ଖାଇବା ସୋଡ଼ା ନୁହଁ, ବେକିଂ ପାଉଡ଼ର, ଯେଉଁଟା ଆମେ କେକ୍ରେ ପକାଉ। ବେକିଂ ପାଉଡ଼ର ଯଦି ନଥିବ, ଆଜିକାଲି ଇନୋ ପ୍ୟାକେଟ୍ ଯେଉଁ ଅଛି ତାକୁ ବି ଦେଇପାରନ୍ତି। ମନେ ରଖିବେ, ଖାଇବା ସୋଡ଼ା ଦେବେନି, ବେକିଂ ପାଉଡ଼ର ହିଁ ଦେବେ। ଯେଉଁ କେକ୍ରେ ଆମେ ପକାଉ ଫୁଲିବା ପାଇଁକା, ସେଇ ଗୋଟାକ ହିଁ ଦେବେ। ତ ଶେଷକୁ ଦେବେ, ଯେତେବେଳେ ଆପଣ ଜଲିପି କରିବାକୁ ଯାଉଥିବେ ସେତିକିବେଳେ ହିଁ ପାଉଡ଼ରଟା ଦେବେ, ବେକିଂ ପାଉଡ଼ର। ତ ଏଇଠି ଆପଣ ଦେଖିପାରୁଥିବେ, ବେକିଂ ପାଉଡ଼ର ଦେଇସାରିଲା ପରେ ଭଲ ଭାବରେ ଏଇଟା ମିଶାଇ ସାରିଛି। ଆଉ ଏମିତିଆ ବୋତଲରେ ଆଜି ମୁଁ ଜଲିପି କରିବି। ପାଇପିନ୍ ବ୍ୟାଗରେ ତ ଆପଣମାନଙ୍କୁ ଆଗରୁ କରିକି ଦେଖେଇଥିଲି, କିନ୍ତୁ ଆଜି ଏମିତିଆ ଯେଉଁମାନେ ଅମୁଲ କୁଲର ବୋତଲରେ ଆଜି ଆପଣଙ୍କୁ କରିକି ଦେଖେଇବି। ଅଧେ ମୁଁ ଏଠି ପୂରେଇ ସାରିଛି, କାହିଁକିନା ଏମିତିଆ ବୋତଲ ସମସ୍ତଙ୍କ ପାଖରେ ଥାଏ। ଯଦି ଆପଣଙ୍କ ପାଖରେ ଏମିତିଆ ବୋତଲ ନାହିଁ, ତାହେଲେ ଆପଣ ପାଣି ବୋତଲ ଯେଉଁ ଅଛି ସେଥିରେ ବି କରିପାରନ୍ତି। ତ ଏଇଟା ଆପଣ ଦେଖିପାରିବେ, ବୋତଲ ଭର୍ତ୍ତି କରିସାରିଛି ଆଉ କଣା କରିଦେଇଛି ତା ମୁହଁଟାକୁ। ତ ଯେଉଁ ସାଇଜ୍ ଆପଣଙ୍କୁ ଜଲିପି ଦରକାର, ସେଇ ସାଇଜ୍ରେ କଣା କରିବେ। ଯେମିତି ମୋଟା କିମ୍ବା ସରୁ ଜଲିପି ଦରକାର, ସେତିକି କଣା କରିବେ। ତ ଏଇଟା ରେଡ଼ି ହେଇସାରିଛି। ବ୍ୟାଟର ଏଠି ଆମର ପୁରେଇ ସାରିଛୁ ବୋତଲରେ। ତ ତେଲ ଏଠି ମୁଁ ଆଗରୁ ହିଁ ବସେଇ ଦେଇଛି। ଆଉ ଏଠି ଆପଣ ମୁଁ ଛାଣିଥିବା ତେଲ ନେଇଛି, ଏଇଟା ଆଗରୁ ବି ବ୍ୟବହାର କରିଥିଲି। ତ ଟିକେ ନାକୁ ବ୍ୟାଟର ପକେଇକି ଦେଖିବେ, ତେଲ ଯେମିତି ପକଉ ପକଉ ଉପରକୁ ଉଠି ଆସୁଛି, ତାହେଲେ ଜାଣିବେ ତେଲ ବହୁତ ବଢ଼ିଆ ଭାବରେ ତାତି ସାରିଛି। ଏବେ ଆମେ ଜଲିପି ପକେଇବା। ତ ଯେଉଁ ସାଇଜ୍ ଜଲିପି ଦରକାର, ଆପଣ ସେଇ ସାଇଜ୍ ଏଠି ଜଲିପି ପକେଇବେ, ଛୋଟ କିମ୍ବା ବଡ଼, ଯେଉଁ ସାଇଜ୍ ଆପଣଙ୍କୁ ଦରକାର। ତ ମନେ ରଖିବେ, ଜଲିପି ପକାଇଲା ବେଳେ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିକି ହିଁ ଜଲିପିଟା ପକାଇବେ। ଆଉ ପକାଇ ସାରିଲା ପରେ ଟିକେ ମାନେ ଟିକେ ଗ୍ୟାସ୍ ଫ୍ଲେମ୍ଟା ଆଉ ଟିକେ ହାଇ କରିକି ଜଲିପି ଗୁଡ଼ାକ ଏପଟ ସେପଟ କରିକି ଛାଣି ନେବେ। ତ ପକାଇଲା ବେଳେ ମନେ ରଖିବେ, ତେଲଟାକୁ ଟିକେ ମାନେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିକି ଜଲିପି ଗୁଡ଼ା ପକାଇବେ। ଆଉ ତେଲଟା ପକାଉ ପକାଉ ଯେମିତି ଜଲିପିଟା ଉପରକୁ ଭାସି ଉଠିବ, ସେଇଭଳିଆ ତେଲଟା ତାତିବା ଦରକାର। ତ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଭାରି ଏଠି ଜଲିପି ହେଇସାରିଛି। ଆଉ ମୁଁ ଏଠି ଛୋଟ ଛୋଟ ପକାଇଛି। ଆଉ ଜଲିପି ଟିକେ ବଙ୍କା ତେଢ଼ା ହେଲେ ହିଁ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଭାରି ଏଠି ହେଇସାରିଲା ପରେ ମୁଁ ସଙ୍ଗେ ସଙ୍ଗେ ଶିରାରେ ହିଁ ପକାଇଦେବେ। ତ ଆଉ କିଛିଟା ଜଲିପି ଏଠି ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ବୋତଲରେ ବହୁତ ବଢ଼ିଆ ଭାବରେ ଜଲିପି ହେଇପାରେ। ତ ଆପଣ ମନ ପସନ୍ଦ ଯେମିତିଆ କରିପାରିବେ, ଛୋଟ କରିପାରିବେ, ବଡ଼ କିମ୍ବା ଯେଉଁ ସାଇଜ୍ ଆପଣ ପସନ୍ଦ ସେଇ ସାଇଜ୍ ଏଠି କରିପାରିବେ, ବଙ୍କା ତେଢ଼ା ଯେଉଁ ସାଇଜ୍ ପସନ୍ଦ ସେଇ ସାଇଜ୍ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଭାରି ମୁଁ ପୁଣି ଥରେ ଏଠି ଦେଇସାରିଛି ଆଉ ଇଏ ବି ହେଇସାରିଛି। ଜଲିପି ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଛାଣି ନେବେ ଭଲ ଭାବେ। ଜଲିପିଟା ଯେମିତି ସେ ମାନେ କ୍ରିସ୍ପି ହେଲା ଯାଏଁ ଭଲ ଭାବରେ ଏପଟ ସେପଟ କରିବାକୁ ଛାଣି ନେବେ। ତ ଏଇଟା ଏଇଠି ହେଇସାରିଛି। ଏବେ ୟାକୁ ଆମେ ସଙ୍ଗେ ସଙ୍ଗେ ଶିରାରେ ଦେଇଦେବା। ତ ଏଇଟା ଏଇଠି ବହୁତ ବଢ଼ିଆ ଭାବରେ ଏଠି ଜଲିପି ହେଇସାରିଛି। ଏବେ ୟାକୁ କାଢ଼ିକି ସଙ୍ଗେ ସଙ୍ଗେ ଆମେ ଶିରାରେ ଦେଇଦେବା, ଆଗରୁ ବନେଇକି ରଖିଥିବା ଶିରାରେ। ତ ଏଇଠି ଆପଣ ଦେଖିପାରୁଥିବେ, ଶିରାରେ ମୁଁ ଆଗରୁ ଅଲରେଡ଼ି ଦେଇସାରିଛି। ହାଲକା ଟିକେ ଶିରା ଥଣ୍ଡା ହେଇଯାଇଥିଲା, ମୁଁ ଗରମ କରିଦେଇଛି। ତ ଶିରାରେ ଏଠି ଦେଇସାରିଲା ପରେ ଟିକେ ନାକୁ ଏପଟ ସେପଟ କରି ଲୋଉଟେଇ ଦେବେ। ତ ଏଇଟା ଏବେ ଛାଡ଼ିଦେବା କିଛି ସମୟ ପାଇଁ ଶିରାରେ, ଯାହାକି ଶିରା ଭଲ ଭାବରେ ଜଲିପି ପୁରା ସୋପ୍ କରିବ। ତ ଏଇଟାକୁ ଏମିତି ଏବେ ଶିରାରେ ଛାଡ଼ିଦେବା। ଏବେ ଚାଲନ୍ତୁ ଆଉ କିଛିଟା ଜଲିପି ଦେଖିନେବା। ତ ଦୁଇଟା ଜଲିପି ଏଠି ମୁଁ ଅଲରେଡ଼ି ଦେଇସାରିଛି। ପୁଣି ଥରେ ଆଉ ଥରେ ଆଉ ଗୋଟେ ଏଠି ଦେଇଦେଉଛି, ଯାହାକି ଏଠି ମୁଁ ଛୋଟ କରିକି ନେଇଥିଲି, ସେଥିପାଇଁ ଛୋଟ ଛୋଟ ଜଲିପି ଏଠି ମୁଁ ପକେଇଛି। ଜଲିପି ଦେଇସାରିଲା ପରେ ତାପରେ ସେ ଉପରକୁ ଭଲ ଭାବରେ ଉଠି ଆସିବ। ଗୋଟେ ପଟ ହେଇସାରିଲା ପରେ ତାପରେ ଏପଟ ସେପଟ କରି ତାକୁ ଛାଣି ନେବେ। ତାପରେ ସଙ୍ଗେ ସଙ୍ଗେ ଶିରାରେ ପକାଇଦେବେ। ତ ଏହିପରି ଏଇଟା ବି ଏଠି ହେଇସାରିଛି। ତ ସବୁଯାକ ଏମିତି ଜଲିପି କରିକି ସଙ୍ଗେ ସଙ୍ଗେ ଶିରାରେ ପକେଇ ସବୁ ଜଲିପିକି ଏମିତି ରେଡ଼ି କରିବା। ତ ଏଇଠି ଆମର ରେଡ଼ି ହେଇଯାଇଛି ସୁଜିର ଜଲିପି। ଆଉ ଦେଖିପାରୁଥିବେ, ଶିରାରୁ ମୁଁ କାଢ଼ିକି ଗୋଟେ ଛଣା ଷ୍ଟାଣ୍ଡରେ ରଖିଦେଇଛି, ଯେ ଏକ୍ସଟ୍ରା ଶିରା ଗୁଡ଼ା ବାହାରିଯିବ। ଆଉ କିଛିଟା ଥିଲା, ମୁଁ ତାକୁ ବି କାଢ଼ି ଦେଇଛି। ଆଉ ଏଇଠି ଆମର ରେଡ଼ି ହେଇଗଲା ସୁଜିର ଜଲିପି। ଆଉ ସବୁଯାକ ମୁଁ କାଢ଼ି ଆଣିଛି ଶିରାରୁ। ତ ଆପଣ ଦେଖିକି ଜାଣିପାରୁଥିବେ ଜଲିପି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଉପରୁ କ୍ରିସ୍ପି ଥାଏ ଆଉ ଭିତରେ ବହୁତ ସାରା ଶିରାରେ ପୁରା ଭରି ହେଇଥାଏ। ବହୁତ ଟେଷ୍ଟ ଲାଗେ ଜଲିପି ଖାଇବାକୁ। ତ ମଇଦା ଜଲିପି ତ ଆପଣମାନେ ନିଶ୍ଚିନ୍ତ ଖାଇଥିବେ, କିନ୍ତୁ ଥରେ ବନେଇକି ଦେଖନ୍ତୁ, ସୁଜିର ଜଲିପି ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ ଶିରା କେତେ ବଢ଼ିଆ ଭାବରେ ଭର୍ତ୍ତି ହେଇକି ରହିଛି। ବହୁତ ବଢ଼ିଆ ଭାବରେ ଶିରା ସୋପ୍ କରିଛି। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଭାଙ୍ଗୁଛି। ଉପରୁ କ୍ରିସ୍ପି ଅଛି ଆଉ ଭିତରେ ବହୁତ ସାରା ଶିରା ପୁରା ଭରି ହେଇକି ରହିଛି, ଜୁସି ଭଳିଆ ଦେଖିପାରୁଥିବେ। ପାଖକୁ ନେଇକି ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଶିରା ସୋପ୍ କରିଛି ଜଲିପିକି ଆମର। ବହୁତ ଟେଷ୍ଟ ଲାଗେ ଏଇ ସୁଜିର ଜଲିପି ଖାଇବା ପାଇଁ। ମଇଦା ଜଲିପିରୁ ଏଇ ସୁଜି ଜଲିପି ବହୁତ ବଢ଼ିଆ ଲାଗେ। ତ ଆପଣ ଥରେ ବନେଇକି ଦେଖନ୍ତୁ ଏଇ ସୁଜି ଜଲିପି। ତ ଏଇଠି ଆପଣ ଦେଖିପାରୁଥିବେ, ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ ଶିରା କେତେ ବଢ଼ିଆ ଭାବରେ ସୋପ୍ କରିଛି। ତ ଏଇ ଜଲିପିକି ଦେଖିକି କେହି ବି କହିପାରିବେନି ଏଇଟା ଆମେ ସୁଜିରେ କରିଛୁ। ପୁରାପୁରି ମଇଦା ଜଲିପି ଭଳିଆ ଦେଖାଯାଉଛି ଯେମିତି, ଆଉ ଖାଇବାକୁ ପୁରାପୁରି ଅଲଗା, ବହୁତ ଟେଷ୍ଟ ଲାଗେ ଏଇ ସୁଜି ଜଲିପି ଖାଇବାକୁ। ଉପରୁ କ୍ରିସ୍ପି ଥାଏ ଆଉ ଭିତରେ ପୁରାପୁରି ଶିରା ଭରି ହେଇକି ଥାଏ, ପୁରା ଜୁସି ଥାଏ। ବହୁତ ବଢ଼ିଆ ଲାଗେ ଏଇ ସୁଜି ଜଲେପି ଖାଇବା ପାଇଁକା। ଆପଣମାନେ ମଇଦାରେ ତ ଜଲେପି ନିଶ୍ଚିନ୍ତ କରିଥିବେ, କିନ୍ତୁ ଥରେ ବନେଇକି ଦେଖନ୍ତୁ ସୁଜିର ଜଲେପି ବହୁତ ବଢ଼ିଆ ଲାଗେ ଆଉ ବହୁତ କମ୍ ଜିନିଷରେ ବହୁତ ଝଟପଟ ହେଇଯାଏ ସୁଜି ଜଲେପି। ତ ଆପଣ ବି ଥରେ ଏଇ ପ୍ରୋସେସରେ ବନାନ୍ତୁ ଏଇ ସୁଜିର ଜଲେପି, ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆପଣମାନଙ୍କର ଏଇ ସୁଜି ଜଲେପି କେମିତି ହେଲା ମୋତେ କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।